ସେ ସ୍ତ୍ରୀକୁ ସେଇଭଳି ଗୋଟେ ପନିସମେଣ୍ଟ ସେଠି ଦେଇଥାନ୍ତ ପାଞ୍ଚ ଜଣଙ୍କ ଆଗରେ, ଆଇଦର ତାକୁ ଛାଡ଼ିଦିଅ, ଭାଇ ତୁ ଯେତେବେଳେ ଏଠି ଏମିତି କାମ କଲୁଣୁ ତୋ ବାଟରେ ତୁ ଯା। ତାକୁ ଚଲେଇ ଚଲେଇ, ତାକୁ ଟେକା ପଥର ମାରି, ତାକୁ ବାଡ଼େଇ ତମେ ଯେଉଁଭଳି କାଣ୍ଡ କଲ, ଏହାଦ୍ୱାରା କ'ଣ ହେଲା? ତମେ କ'ଣ କରିଦେଲା ପରେ ଗୋଟେ ମନେ ମନେ ଗୋଟେ ହେଇଗଲ, କ'ଣ ଗୋଟେ ଇଏ ହେଇଗଲ, ବିରାଟ ବଡ଼ ଲୋକ ହେଇଗଲ। ତା ଗାଁ ଲୋକକୁ ଡାକିଥାନ୍ତ, ତମ ଗାଁର ଲୋକ ବସିଥାନ୍ତ, ଆଲୋଚନା କରିଥାନ୍ତ। କଙ୍ଗାରୁ କୋର୍ଟ କରିବାକୁ ତୁମକୁ କିଏ ପରମିସନ୍ ଦେଲା? କଙ୍ଗାରୁ କୋର୍ଟ କରି ତୁମେ କ'ଣ ପ୍ରମାଣିତ କରିବାକୁ ଚାହୁଁଛ? ସମାଜରେ କ'ଣ ପ୍ରଥମ ଘଟଣା କି ସିଏ? ଚାରିଆଡ଼େ ଏଭଳି ଘଟଣା ଘଟୁଛି। ବାପ ଜାଣିଛି ଚଉଠି ରାତିରେ ମୋ ପୁଅ କ'ଣ କରିବ, ତା ସତ୍ତ୍ୱେ ବାପ ପୁଅ ବାବଦରେ ବାପ ପୁଅ ଭିତରେ ଆଲୋଚନା ଅଛି କି? ସେ ଜାଗାରେ ତୁମେ କ'ଣ କରୁଛ? ସେ ତ ସମାଜ ସୁଧାରିବା ପାଇଁ କିଛି କାମ ନାହିଁ, କିଛି ତ ହେଉନାହିଁ, ଗାଁରେ ଏକତା ଆସୁନାହିଁ। ତୁମେ ଯେଉଁ ଏକାଠି ହେଇକି ସେ ଲୋକଟିକି, ସେ ଝିଅଟିକି ଚଲେଇକି ନେଲ, ସେ ଝିଅ ଯଦି ଆଜି ମାଷ୍ଟର ଉପରେ ଗୋଟେ ପ୍ରଶ୍ନ ଯେ ତୁମେ ଗୋଟେ ଶିକ୍ଷକ ହେଇ ତୁମେ କି ଶିକ୍ଷା ଦେଲ ସମାଜକୁ? ତୁମେ କେଉଁ ଶିକ୍ଷା ଦେଉଛ? ତୁମେ ଏଇ ଶିକ୍ଷା ଦେଉଛ ଯେ ଗୋଟେ ପର ସ୍ତ୍ରୀ ସହିତ ଏଇଭଳି ସମ୍ପର୍କ ରଖିବା? କ'ଣ ତୁମେ ତ ତୁମ ସ୍ତ୍ରୀକି ନିଜେ ଆୟତ୍ତ କରି ରଖିପାର ନା? ତୁମ ସ୍ତ୍ରୀ ଯାଇକି ସେ ମାଷ୍ଟର ସାଙ୍ଗରେ ନେଠରେ ପେଟରେ ହେଲାଣି, ଆଉ ତୁମେ ତାକୁ ସେଠି ଧରିକି ଦାଣ୍ଡରେ ବୁଲେଇକି ଧରିଦେଲେ କ'ଣ ହେବ? ଆଉ ତୁମର ବା ଦୋଷ ଅଛି ବୋଲେ ଅଛି, ଦୋଷ ଅଛି ବୋଲି ବା ସିଏ ଯାଇକି ସେଠି ଯାଇକି ବୁଲୁଛି। ତୁମର ଦୋଷ ନଥିଲେ ସିଏ ଯାଇକି ଅଲଗା ଆଡ଼େ ବୁଲୁଥାନ୍ତା ନା? ତୁମେ ଆଇନକୁ ହାତକୁ ନେଇ ତାକୁ ରାସ୍ତାରେ ଚଲେଇ ଚଲେଇ, ସିଏ କି ପାପ କରିଛନ୍ତି? କି ପାପ ସିଏ କରିଥିଲା? ମାନେ ଆତଙ୍କବାଦୀ ସିଏ? ସେ ଆତଙ୍କବାଦୀ ନା କ'ଣ କରିଥିଲା? ଆରେ ଅଯୋଗ୍ୟ ସ୍ୱାମୀ ପାଇଁ ସେ ସବୁ ଘଟଣା ଘଟିଛି। ସେଇଭଳି କଥା। ୟା ଦ୍ୱାରା ତୁମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ତୁମ ଭିତରେ ଏଭଳି ବିଶ୍ୱାସ ନାହିଁ, ସେ ସ୍ତ୍ରୀ ସେଠି ଆଉଛି, ତୁମେ ଯଦି ଅଲଗା କେଉଁଠି କ'ଣ କରୁଥିବ, କିଏ ତାର ପ୍ରମାଣ କ'ଣ ଅଛି? ନାଇଁ, ଠିକ୍ କେଉଁଠି ଏ କଥାରେ ଯେତେବେଳେ ଆମେ ଦେଖିଛନ୍ତି ଅନେକ ଜାଗାରେ ସବୁବେଳେ ସବୁ ସମୟରେ ମଧ୍ୟ ଯେତେବେଳେ କୌଣସି କ୍ରିମିନାଲ ଗୋଟେ କ୍ରିମିନାଲ ଆକ୍ଟିଭିଟି କଲା ପରେ ତାକୁ ପୋଲିସ ନେଇକି ଯାଏ, ସେତେବେଳେ ସିଏ ତା ମୁହଁକୁ କଭର୍ କରିକି ନେଇଯାଏ। କାହିଁକି ନେଇଯାଏ? କିନ୍ତୁ ଆଜି ଆମେ ଯେଉଁ ଘଟଣାଟି ଦେଖିଲେ ଅତି ଦୁଃଖଦ ଘଟଣା। ଯଦି ସେଠି ସିଏ ତାର ସେଠି ତୁମେ ଧରିଲ ତାକୁ, ସେ ପ୍ରେମ କରୁଥିଲା ଯଦି ସେ ଶିକ୍ଷକକୁ ତୁମ ସ୍ତ୍ରୀ, ତୁମେ ଦେଖିଲ ସେଇଠି ପାଞ୍ଚ ଜଣଙ୍କୁ ଡାକିକି ତାକୁ ଯଦି ସେଠି ପଚାରିଥାନ୍ତ ବା ଗୋଟେ ଆଲୋଚନା କରିଥାନ୍ତ, ସାଧାରଣ ଯଦି ଫଟୋଟେ ଉଠେଇଥାନ୍ତ କି ଗୋଟେ କ'ଣ ସେ ସ୍ତ୍ରୀକୁ ସେଇଭଳି ଗୋଟେ ପନିସମେଣ୍ଟ ସେଠି ଦେଇଥାନ୍ତ ପାଞ୍ଚ ଜଣଙ୍କ ଆଗରେ, ଆଇଦର ତାକୁ ଛାଡ଼ିଦିଅ, ଭାଇ ତୁ ଯେତେବେଳେ ଏଠି ଏମିତି କାମ କଲୁଣୁ ତୋ ବାଟରେ ତୁ ଯା। ଆଇନକୁ ହାତକୁ ନେଇ ତାକୁ ଚଲେଇ ଚଲେଇ, ତାକୁ ଟେକା ପଥର ମାରି, ତାକୁ ବାଡ଼େଇ ତୁମେ ଯେଉଁଭଳି କାଣ୍ଡ କଲ, ଏହାଦ୍ୱାରା କ'ଣ ହେଲା? ତୁମେ କ'ଣ କରିଦେଲା ପରେ ଗୋଟେ ମନେ ମନେ ଗୋଟେ ହେଇଗଲ, କ'ଣ ଗୋଟେ ଇଏ ହେଇଗଲ, ବିରାଟ ବଡ଼ ଲୋକ ହେଇଗଲ। ଯେତେବେଳେ ପୋଲିସଟିଏ ଯେତେବେଳେ ଗୋଟେ କ୍ରିମିନାଲକୁ ଧରୁଛି, ତା ମୁହଁ ଘୋଡ଼େଇକି ଯାଉଛି। କାହିଁକି ଘୋଡ଼େଇକି ଯାଉଛି? ତୁମେ ଧରିଲ, ତୁମ ଗାଁର ନିଶାପ ନାହିଁ, ତା ଗାଁର ଲୋକ ନାହିଁ, ସେ ଯେଉଁ ମାଷ୍ଟର ଗାଁର ଲୋକ ଅଛନ୍ତି ନା ନାହିଁ, ତା ଗାଁ ଲୋକକୁ ଡାକିଥାନ୍ତ, ତୁମ ଗାଁର ଲୋକ ବସିଥାନ୍ତ, ଆଲୋଚନା କରିଥାନ୍ତ। କଙ୍ଗାରୁ କୋର୍ଟ କରିବାକୁ ତୁମକୁ କିଏ ପରମିସନ୍ ଦେଲା? କଙ୍ଗାରୁ କୋର୍ଟ କରି ତୁମେ କ'ଣ ପ୍ରମାଣିତ କରିବାକୁ ଚାହୁଁଛ? ସମାଜରେ କ'ଣ ପ୍ରଥମ ଘଟଣା କି ସିଏ? ଚାରିଆଡ଼େ ଏଭଳି ଘଟଣା ଘଟୁଛି। ତୁମେ ତୁମର ଅଯୋଗ୍ୟପଣରେ ତୁମ ସ୍ତ୍ରୀ ଯାଇକି ସେ ମାଷ୍ଟର ପାଖକୁ ଯାଇକି ପ୍ରେମ କଲାଣି, ଆଉ ସେ ମାଷ୍ଟରଟିଏ, ଯେଉଁ ମାଷ୍ଟରଟିକୁ ତୁମେ ଯେଉଁଭଳି ଅବସ୍ଥାରେ ଚଲେଇ ନେଲ, ତାର ପରିବାର ଅଛି। ସମସ୍ତେ ଶୁଣନ୍ତୁ, ବାପ ଜାଣିଛି ଚଉଠି ରାତିରେ ମୋ ପୁଅ କ'ଣ କରିବ, ତା ସତ୍ତ୍ୱେ ବାପ ପୁଅ ବାବଦରେ ବାପ ପୁଅ ଭିତରେ ଆଲୋଚନା ଅଛି କି? ମାତ୍ର ଏଭଳି କଥାକୁ କଙ୍ଗାରୁ କୋର୍ଟକୁ ଆମେ କେବେ ପ୍ରଶ୍ରୟ ଦେବା? କେମିତି ପ୍ରଶ୍ରୟ ଦେବା? ଏଭଳି ଗାଁରେ କେତେ କେତେ ସମସ୍ୟା ହେଉଛି, ଗାଁରେ ଯେଭଳି ଈର୍ଷାବାଦ, ଗୋଡ଼ ଟଣାଟଣି ନୀତି, କେହି କାହାକୁ ଦେଖିଲେ ସହିପାରୁନାହାନ୍ତି, ଶାଗ ଖିଆକୁ ପେଜ ଖିଆ ପଡ଼ୁନି, ସେ ଜାଗାରେ ତୁମେ କ'ଣ କରୁଛ? ସେ ତ ସମାଜ ସୁଧାରିବା ପାଇଁ କିଛି କାମ ନାହିଁ, କିଛି ତ ହେଉନାହିଁ, ଗାଁରେ ଏକତା ଆସୁନାହିଁ। ତୁମେ ଯେଉଁ ଏକାଠି ହେଇକି ସେ ଲୋକଟିକି, ସେ ଝିଅଟିକି ଚଲେଇକି ନେଲ, ସେ ଝିଅ ଯଦି ଆଜି କରିଦିଏ, ତା ପାଇଁ ଦାୟୀ କିଏ ରହିବ? ପୋଲିସ କୁଆଡ଼େ ହେଲା? ପୋଲିସ ଆଇନ କାନୁନ କ'ଣ ରାଜ୍ୟରୁ ଉଠିଗଲାଣି ନା ଦେଶରୁ ଉଠିଗଲାଣି? ତୁମର କୋର୍ଟ ଉପରେ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ, ତୁମେ ଆଇନକୁ ହାତକୁ ନେଲ। ଆଇନକୁ ହାତକୁ ନେଲା ପରେ ଆଜି ସେ ଝିଅର ଯଦି କିଛି କ୍ଷତି ହେଇଯାଇଥାନ୍ତା, ସେ ପୁରୁଷର କ୍ଷତି ହେଇଥାନ୍ତା। ହଁ, ଏଭଳି କାମ ଯେଉଁ ଯିଏ କରିଛି, ଯେଉଁ ମାଷ୍ଟର କରିଛି, ମାଷ୍ଟର ଉପରେ ଗୋଟେ ପ୍ରଶ୍ନ ଯେ ତୁମେ ଗୋଟେ ଶିକ୍ଷକ ହେଇ ତୁମେ କି ଶିକ୍ଷା ଦେଲ ସମାଜକୁ? ତୁମେ କେଉଁ ଶିକ୍ଷା ଦେଉଛ? ତୁମେ ଏଇ ଶିକ୍ଷା ଦେଉଛ ଯେ ଗୋଟେ ପର ସ୍ତ୍ରୀ ସହିତ ଏଇଭଳି ସମ୍ପର୍କ ରଖିବା, ପର ସ୍ତ୍ରୀ ସହିତ? ହଁ, ସୁପ୍ରିମକୋର୍ଟ କହିଛି ଗାଁ ଗ୍ରାମାଞ୍ଚଳମାନଙ୍କରେ ଏଭଳି ଘଟଣା ଯଦି ଘଟୁଛି, ବାରମ୍ବାର ଘଟୁଛି। କେତେଟା କେସ୍ ଆଗକୁ ଆସିଥିଲା?
ମାତ୍ର ଏଠି ଯେଉଁ ଦେଖିଲେ କଙ୍ଗାରୁ କୋର୍ଟ, ଜବରଦସ୍ତିଆ ତାକୁ ଧରି ଆଣି ତାକୁ ରାସ୍ତାରେ ଚଲେଇ ବାଡ଼େଇ ବୁଡ଼େଇ ନେଇ ଆଜି ତାଙ୍କ ପରିବାର ସବୁ ହାରାସମେଣ୍ଟ ହେଇକି ରହିଥିବେ, ହାରାସ ଅବସ୍ଥାରେ। ସେ ଝିଅଟିର ପରିବାର କେଉଁ ଭଳିଆ ହାରାସ ହେଇକି ରହିଥିବେ, ସେ ମାଷ୍ଟରର ପରିବାର କେଉଁ ଭଳିଆ ହାରାସ ହେଇଥିବେ। ଆଉ ଇଏ ଯେଉଁ ତା ଯେଉଁ ସ୍ୱାମୀ ଆଉ ତା ଯେଉଁ ସାଙ୍ଗ, କ'ଣ ତମେ ତ ତୁମ ସ୍ତ୍ରୀକି ନିଜେ ଆୟତ୍ତ କରି ରଖିପାର ନା? ତୁମ ସ୍ତ୍ରୀ ଯାଇକି ସେ ମାଷ୍ଟର ସାଙ୍ଗରେ ନେଠରେ ପେଟରେ ହେଲାଣି, ଆଉ ତମେ ତାକୁ ସେଠି ଧରିକି ଦାଣ୍ଡରେ ବୁଲେଇକି ଧରିଦେଲେ କ'ଣ ହେବ? ଆଉ ତମର ବା ଦୋଷ ଅଛି ବୋଲେ ଅଛି, ଦୋଷ ଅଛି ବୋଲି ବା ସିଏ ଯାଇକି ସେଠି ଯାଇକି ବୁଲୁଛି। ତମର ଦୋଷ ନଥିଲେ ସିଏ ଯାଇକି ଅଲଗା ଆଡ଼େ ବୁଲୁଥାନ୍ତା ନା? ଏଠି କଥା ପଡ଼ିଛି, ଯଦି ବି ହଁ ତମେ ଧଇଲ, ତମେ ଯଦି ଧଇଲ ଯେ ତମ ସ୍ତ୍ରୀ ସେଠି ଯାଇକି ଏଇଭଳି ଅବସ୍ଥାରେ ତା ସାଙ୍ଗରେ ଥିଲା, ତମେ ସେଠି କ'ଣ କରିବା କଥା? ତମେ ତାକୁ ସେଇଠି ତା ଗାଲକୁ ଦୁଇ ଚାପୁଡ଼ା ଦେବା କଥା। ତମେ ତାକୁ ସେଇଠି ତା ପରିବାର ଲୋକଙ୍କୁ ଡାକିକି ପଚାରିବା କଥା, ଗାଁରେ 5 ଜଣଙ୍କୁ ଡାକିକି ପଚାରିବା କଥା, ଦେଖ ଏଇଭଳି ଏ କାମ ହେଉଛି କରୁଛି, ତେଣୁ ଆଜିଠାରୁ ତାର ମୋର ସମ୍ପର୍କ କିଛି ନାହିଁ କି କ'ଣ ହେଲା, ସମ୍ପର୍କ ଛିନ୍ନ କର ଚାଲ। ନହେଲେ ତମେ ଉଭୟଙ୍କୁ ଧରିକି ଥାନାକୁ ଡାକିକି ଫୋନ୍ କରିକି ଡାକିଥାନ୍ତ, ପିସିଆରକୁ ଫୋନ୍ କରିକି ଯେ ଦେଖ ଏଇ ଜାଗାରେ ଏ ହେଇଛି, ଉଭୟଙ୍କୁ ପିସିଆର ଧରେଇ ଦେଇଥାନ୍ତ, ଡାକିକି ପୋଲିସ ଥାନାରେ ଜିମା ଦେଇଥାନ୍ତ। ତମେ ଆଇନକୁ ହାତକୁ ନେଇ ତାକୁ ରାସ୍ତାରେ ଚଲେଇ ଚଲେଇ, ସେ କି ପାପ କରିଛନ୍ତି? କି ପାପ ସେ କରିଥିଲା? ମାନେ ଆତଙ୍କବାଦୀ ସିଏ? ସେ ଆତଙ୍କବାଦୀ ନା କ'ଣ କରିଥିଲା? ଆରେ ଅଯୋଗ୍ୟ ସ୍ୱାମୀ ପାଇଁ ସେ ସବୁ ଘଟଣା ଘଟିଛି। ତମେ ତାକୁ ଏଭଳି ବାଡ଼େଇକି ତାକୁ ଇଏ କରିକି ନେଇକି ଯିବ, ମାନେ ଇଏ କ'ଣ? ଆଉ ଗୋଟେ ସେ ନିରୀହ ଲୋକ ବୋଲି ଯାଉନ ଦେଖିବା, ବଡ଼ ବଡ଼ିଆ ଲୋକ ଯେଉଁମାନେ ପାୱାରଫୁଲ୍ ଲୋକ ସବୁବେଳେ ଏମିତି ଧନ୍ଦା କରୁଛନ୍ତି, ତମେ କରିଦେଇକି ଆସିବ, ଧରିଦେଇକି ତାଙ୍କୁ ଏମିତି ରାସ୍ତାରେ ବୁଲେଇ ଦେବ, ତମେ ସେଇଠୁ ଫେରିବ ନା ସବୁ? ଏ କେଉଁଠି ନ ହେଉଛି ଏ ଘଟଣା? ଚାରିଆଡ଼େ ଏ ଘଟଣା ଘଟୁଛି ବର୍ତ୍ତମାନ। କିନ୍ତୁ ଏଠି କଥା ହେଉଛି, ସମାଜ ୟା ଦ୍ୱାରା କ'ଣ ବାର୍ତ୍ତା ପାଇଲା? ସମାଜକୁ ତୁମେ କି ଶିକ୍ଷା ଦେଲ? ସମାଜକୁ କି ଶିକ୍ଷା ତୁମେ ଦେଉଛ? ଆ ଦେହରେ ସମାଜ ସଂସ୍କାର କ'ଣ ହେଲା ମୋତେ କୁହ। ୟା ଦ୍ୱାରା ତୁମେ ଯଦି ଥାନାକୁ ଡାକିକି ଥାନା ହ୍ୟାଣ୍ଡ ଓଭର କରିଥାନ୍ତ, ନହେଲେ ଗାଁରେ 5 ଜଣଙ୍କୁ ଡାକିକି ସେଠି ଗୋଟେ ଆଲୋଚନା କରିଥାନ୍ତ, ତା ଦ୍ୱାରା ୟା ଉପରେ ଗୋଟେ ପ୍ରଭାବ ପଡ଼ିଥାନ୍ତା କ'ଣ ନା ଗୋଟେ ବାର୍ତ୍ତା ଅଲଗା ଯାଇଥାନ୍ତ। ୟାର କାମ ହେଲା ଆଇଦର ଯେମିତି ଆମର କିଛି ଓକିଲ ଅଛନ୍ତି, ତାଙ୍କର କାମ କ'ଣ? ଯେଉଁମାନେ କ'ଣ ଫ୍ୟାମିଲି କାଉନସିଲିଂ କରନ୍ତି, ଯେଉଁ ଫ୍ୟାମିଲି କୋର୍ଟର ଯେଉଁ ଓକିଲ ସବୁ, ସିଏ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଆଇଦର ଡିଭୋର୍ସ ହେବ ନହେଲେ ମିଶିଯିବେ। ଯଦି ସ୍ତ୍ରୀ କେସ୍ ନେଇକି ଆଇଲା, ସ୍ୱାମୀ କେସ୍ ନେଇକି ଆଇଲା, ସିଏ ତା ପାଖରୁ 10,000, ଆ ପାଖରୁ 10,000, 5,000 କି 5,000 ପକାଇଦେଲା। ଦେଖ, ସିଏ ଜାଣିଛି ଆଙ୍କ ପାଖରୁ ମୋର ଫିସ୍ ନେବାର ଅଛି। କିନ୍ତୁ ଇଏ କ'ଣ ହେବ? ଆଇଦର ଏମାନଙ୍କର ଡିଭୋର୍ସ ହେଲେ ଆସ ସାଇନ୍ କରିଦିଅ, ଯଦି ଯେଉଁ ମିଶିକି ରହିଲେ ଆସ ସାଇନ୍ କରିଦିଅ, ସେଇଭଳି କଥା। ୟା ଦ୍ୱାରା ତୁମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ତୁମ ଭିତରେ ଏଭଳି ବିଶ୍ୱାସ ନାହିଁ ଯେ ସ୍ତ୍ରୀ ସେଠି ଆଉଛି, ତୁମେ ଯଦି ଅଲଗା କେଉଁଠି କ'ଣ କରୁଥିବ, କିଏ ତାର ପ୍ରମାଣ କ'ଣ ଅଛି? ତେଣୁ ଏଠି କଥା ପଡ଼ିଛି, ଯଦି ସ୍ତ୍ରୀ ଯାଇଥିଲା ତାକୁ ସର୍ବସାଧାରଣରେ ତୁମେ ଯେଉଁଭଳି ପନିସମେଣ୍ଟ ଦେବାକୁ କଲ, ୟା ଦ୍ୱାରା ସମାଜ ଉପରେ ଗୋଟେ କୁପ୍ରଭାବ ପଡ଼ିଛି। ୟା ଦ୍ୱାରା ସମାଜ ସଂସ୍କାର କ'ଣ? ୟା ଦ୍ୱାରା ସମାଜକୁ ଗୋଟେ କୁବାର୍ତ୍ତା ଗଲା କ'ଣ ନା ଏଇ ଯେଉଁ ହିଟଲର ଶାସନ, ଏଇ ଯେଉଁ କ'ଣ ଇଏ କୋର୍ଟ, କଙ୍ଗାରୁ କୋର୍ଟ କରି ତୁମେ ପ୍ରମାଣ କରିଦେଲ ଯେ ଆଜି ବି ସେ ଯେଉଁ କଙ୍ଗାରୁ କୋର୍ଟ ଆମର ଯେଉଁ ଅତୀତରେ ଥିଲା, ସେଇ କଙ୍ଗାରୁ କୋର୍ଟ ଆଜି ବି ଓଡ଼ିଶାରେ ଆମ ରାଜ୍ୟରେ ବଞ୍ଚିଛି ତମରି ଭଳି କିଛିଟା ଲୋକଙ୍କ ଭିତରେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।